ଆମେ ଗଲାବେଳୁ ଟିକେ ପେଟ ପୂଜା କରିଦେଇଥିଲୁ, ଚାଟ୍ ଖାଇକି ମେଢ଼ ଦେଖିବାକୁ ଯାଇଥିଲୁ। ଯେଉଁମାନେ ମେଢ଼ ଦେଖିବାକୁ ଯାଇନାହାନ୍ତି, ଏ ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ କେତେ ସୁନ୍ଦର ସୁନ୍ଦର ଗଣେଶ ଆଉ ତା ସହିତ ଗେଟ୍ ଆଉ ଲାଇଟ୍ ଡେକୋରେସନ୍ କେତେ ସୁନ୍ଦର ହେଇଛି।
ପୁରା ଜନ୍ନତ। ଅନ୍ଧାର ରାତି ଉଜ୍ଜଳ ବତୀ, ମହଲ ମାଣ୍ଡା।
ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି।
ଉଠେଇଦବ ଦିଦି, ଉଠେଇଦବ ଗୋଟେ।
ଏପଟେ ଅନ୍ଧାର, ତୁ ନିଜେ।
ଏଇପଟେ ଦେଖିକି ଖାଉନ।
ଭିଡ଼ିଓ କରୁଛୁ ନା ଫଟୋ?
ହଁ, ସେଇଟା ସେ ଦରକାର ଦେଖୁନ। ଜାଣିନି ଆଉ ଦେଖୁନୁ, ଠାକୁରଙ୍କ ଆଗରେ ମୋ ମୁହଁ ରଖିକି ଫଟୋ ଉଠେଇ ସବୁ ଜିନିଷ। ଠାକୁର ମୁଣ୍ଡ ଆଗରେ ରଖିକି ଉଠେଇଲୁ, ଦେଖି ଇଏ ଦଉ।
ମୁଁ ଭଏସ୍ ଦେଇଛି ଏଥିପାଇଁ, କାରଣ ଏଠି ଯେଉଁ ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ କ୍ଲେମ୍ ଇସ୍ୟୁ ହେଇଯିବ, ଚ୍ୟାନେଲରେ ବହୁତ ପ୍ରୋବ୍ଲେମ୍ ଦେଖାଯିବ, ଚ୍ୟାନେଲ୍ ବନ୍ଦ ହେଇଯିବାର ମଧ୍ୟ ସମ୍ଭାବନା ଥାଇପାରେ। ସେଥିପାଇଁ ମୁଁ ଏଠି ଭଏସ୍ ପକେଇଛି। ଆଗକୁ ଦେଖନ୍ତୁ କ'ଣ ହେଉଛି। ଆମର ଆସିଯାଇଛି ଭେଜ୍ ବିରିୟାନୀ, ତା ସହିତ କଚମ୍ବର, ଆଉ ଏଇଟା ଆମର ଆସିଯାଇଛି ପନିର ଚିଲ୍ଲି। ଏଇଟା ଆମେ ଆକୁ ଏନ୍ଜୟ କରିବା। ଭିଡ଼ିଓ ସହ ଯୋଡ଼ି ହେବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ।